ପ୍ରଶାନ୍ତ ସେନାପତି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଆଳି କଲେଜ ଅଧ୍ୟାପକ ସ୍ୱର୍ଗତ ପ୍ରଶାନ୍ତ ସେନାପତିଙ୍କ ସ୍ମୃତିରେ ରାଣୀପୋଖରୀ ସ୍ଥିତ ଖେଳପଡ଼ିଆଠାରେ ଏମ୍କେସିସି ରାଣୀପୋଖରୀ ପକ୍ଷରୁ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟକୁ ସ୍ୱର୍ଗତ ପ୍ରଶାନ୍ତ ସେନାପତିଙ୍କ ସୁପୁତ୍ର ବିଭାସ ସେନାପତିଙ୍କ ନେତୃତ୍ୱରେ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଜାଭିୟର ଇଣ୍ଟରନ୍ୟାସନାଲ ନାମ ସ୍କୁଲର ଚେୟାରମ୍ୟାନ୍ ତଥା ସମାଜସେବୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, ଜାଭିୟର ସ୍କୁଲର ବୈଦ୍ୟନାଥ ମହାନ୍ତି ଯୋଗଦେଇ ସ୍ୱର୍ଗତ ପ୍ରଶାନ୍ତ କୁମାର ସେନାପତିଙ୍କ ସ୍ମୃତିରେ ପ୍ରକଳନ କରି ପୁଷ୍ପମାଳା ଦେଇ ଶ୍ରଦ୍ଧାସୁମନ ଅର୍ପଣ କରି ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିବା ବେଳେ ସେମିଫାଇନାଲକୁ ଗୌଡ଼ପାଟଣା ବନାମ ପାଟଣା ଓ ନିଆମପାଟଣା ବୋଲି ବରଣଡିଆ ଉଠିଥିବା ବେଳେ ଫାଇନାଲକୁ ନିଆଳା ଏନ୍ଏମ୍ସିସି ବନାମ ପାଟଣା ଏମ୍ସିସି ଉଠିଥିଲେ। ଏହି ମ୍ୟାଚ୍ ନିଆଳା ଏନ୍ଏମ୍ସିସି 10 ଓଭରରେ ତାର 6 ଗୋଟି ୱିକେଟ୍ ହରାଇ 85 ରନ୍ ସଂଗ୍ରହ କରିବା ବେଳେ ବାଲିପାଟଣା ଏମ୍ସିସି 10 ଓଭରରେ 7 ଗୋଟି ୱିକେଟ୍ ହରାଇ 95 ରନ୍ ସଂଗ୍ରହ କରିଥିଲେ। ସର୍ବସପକ୍ଷରେ ବାଲିପାଟଣା ଏମ୍ସିସି ବିଜୟ ଲାଭ କରିଥିଲା। ମୁଖ୍ୟ ଅତିଥି ବୈଦ୍ୟନାଥ ମହାନ୍ତିଙ୍କ ଦ୍ୱାରା ୱିନର ଖେଳାଳିକୁ 8000 ଟଙ୍କା ସହ ଟ୍ରଫି ଓ ରନରକୁ 5000 ଟଙ୍କା ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the match MCC Balipatna Aniruddha ହୋଇଥିଲେ। ମ୍ୟାନ୍ ଅଫ୍ the series NMCC Niala Sayan ହୋଇଥିଲେ। ଏହି ମ୍ୟାଚ୍ରେ ସନ୍ତୋଷ ବରଜ ଓ ବିକାଶ ଦାସ ନିୟୋଜିତ ଥିଲେ। ଆଳିରୁ ବିପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।